ଚିଲିକା ବଡ଼କୂଳରେ ଉଦ୍ଘାଟିତ ହୋଇଛି ୱାଟର ସ୍ପୋର୍ଟସ୍। ତା ସହ ଓଟିଡିସି ପକ୍ଷରୁ ଏକ ରେଷ୍ଟୁରାଣ୍ଟ ବି ଖୋଲାଯାଇଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଆଡଭେଞ୍ଚର ସ୍ପୋର୍ଟସ୍ ସହିତ ସୁସ୍ୱାଦୁ ପାରମ୍ପରିକ ଖାଦ୍ୟର ମଜା ନେଇପାରିବେ।
ଖୋର୍ଦ୍ଧା ଚିଲିକା ବଡ଼କୂଳରେ ଉଦ୍ଘାଟିତ ହୋଇଛି ୱାଟର ସ୍ପୋର୍ଟସ୍। ଚିଲିକା ବୁଲି ଆସୁଥିବା ପର୍ଯ୍ୟଟକମାନେ ଏଣିକି ଆଡଭେଞ୍ଚର ସ୍ପୋର୍ଟସର ମଜା ନେଇପାରିବେ। ଚିଲିକାର ନୀଳ ଜଳରାଶିରେ କରିବେ ଜେଟ୍ ସ୍କି ଓ ୱାଟର ସର୍ଫିଂ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏହାର ଉଦ୍ଘାଟନ କରିଛନ୍ତି। ପରେ ନିଜେ ମନ୍ତ୍ରୀ ଓ ବିଧାୟକ ୱାଟର ସ୍ପୋର୍ଟସର ମଜା ଉଠାଇଥିଲେ। ଆଗାମୀ ଦିନରେ ଚିଲିକାରେ ଏକ ଇକୋ ଟୁରିଜିମ୍ ହବ୍ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ।
ସମସ୍ତଙ୍କ ସହଯୋଗରେ ପର୍ଯ୍ୟଟନ ବିଭାଗ will be a new vibrating department, vibrating unit, ଯେଉଁଥିରେ ଓଡ଼ିଶାର ପର୍ଯ୍ୟଟନ ଭାରତର ଏକ ମୁଖବନ୍ଧ ହିସାବରେ, ଭାରତବର୍ଷର ଏକ ମୁଖବନ୍ଧ ହିସାବରେ ପରିବର୍ତ୍ତନ ହେବ।
ଆମର ଯେତେ ଗୁଡ଼ିଏ ଡେଷ୍ଟିନେସନ୍ ଅଛି ବା ପଏଣ୍ଟ ରହିଛି ବରକୁଲ ଭଳି, ବର୍ତ୍ତମାନ ସବୁଠୁ ବେଶୀ ଉଦ୍ୟମ ହେବା କଥା ଫୁଟଫଲ୍ ବଢ଼ିବା ପାଇଁ। ଫୁଟଫଲ୍ ବଢ଼ିଛି ବିଗତ ବର୍ଷ ଗୁଡ଼ିକରେ ଏବଂ ମଧ୍ୟ ଇଏ 1 କୋଟିରୁ ଅଧିକ ହେଇଗଲାଣି ଫୁଟଫଲ୍ ଦେଶୀୟ ପର୍ଯ୍ୟଟକଙ୍କର, ବିଦେଶୀ ପର୍ଯ୍ୟଟକ ମଧ୍ୟ ବଢ଼ିଛି। ଆଜିର ଏଇ ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସ୍ କାର୍ଯ୍ୟକ୍ରମଟି ଅଛି, ନିଶ୍ଚିତ ଭାବେ ଇଏ ଆମର ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ, ଦେଶୀୟ ଏବଂ ବିଦେଶୀ ପର୍ଯ୍ୟଟକ। ଏହା ବ୍ୟତୀତ ବରକୁଲର ଯେଉଁ ନୂଆ ବିଲ୍ଡିଂ ହେଉଛି, ତିଆରି ଚାଲିଛି, ଆଜି ରେସ୍ତୋରାଁ ହେଲା, ନିଶ୍ଚିତ ଭାବେ ସେ ଅଧିକରୁ ଅଧିକ ସଂଖ୍ୟକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ବର୍ତ୍ତମାନ ଆମେ ଯେଉଁଗୁଡ଼ାକ ଆଫେକ୍ଟେଡ୍ ହେଇଥିଲା ତାକୁ ରିଭାଇଭ୍ କରୁଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଅଧିକରୁ ଅଧିକ ଟୁରିଷ୍ଟ ଆଟ୍ରାକ୍ଟ ହେଇକି ଆସିବେ। ଏବଂ ପ୍ରତ୍ୟେକ ୟୁନିଟ୍ରେ କିଛି କିଛି ଭ୍ୟାଲୁ ଆଡ଼ିସନ୍ ଚାଲିଛି, ଯେମିତିକି ଆପଣ ଆଜି ଦେଖୁଥିବେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଏଠି ଆଡ଼୍ ହେଲା, ତ ଯେଉଁ ବୋର୍ଡର୍ସ ରହିବେ ସେମାନେ ବି ଏଇ ଫ୍ୟାସିଲିଟି ଆଭେଲ୍ କରିପାରିବେ।
ଏଭଳି ବହୁ କାର୍ଯ୍ୟକ୍ରମ, ସର୍ବୋପରି ଭଗବତୀ ପୀଠର ଉନ୍ନତିକରଣ, ଦକ୍ଷେଶ୍ୱର ପୀଠର ଉନ୍ନତିକରଣ ଏବଂ ଗୋଟେ ଇକୋ ଟୁରିଜିମ୍ ସ୍ପଟ୍ ଏବଂ ଇକୋ ହବ୍ ଦାମିଆ ବର୍ବରା ଯେଉଁଠି ଟ୍ରାଇବାଲ୍ ବେଲ୍ଟ, ସେଠି ମଧ୍ୟ ଆମର କରିବାର ପ୍ରୋଗ୍ରାମ ରହିଛି। ସର୍ବୋପରି ସାଳିଆ ଡ୍ୟାମ୍ର ମଧ୍ୟ ଡେଭଲପମେଣ୍ଟ ହେଇଛି।
ଓଟିଡିସି ପକ୍ଷରୁ ଏକ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ମଧ୍ୟ ଖୋଲାଯାଇଛି। ପର୍ଯ୍ୟଟକମାନେ ୱାଟର ସ୍ପୋର୍ଟସ ସହ ପାରମ୍ପରିକ ଖାଦ୍ୟର ମଜା ଉଠାଇ ପାରିବେ। ତା ସହିତ ରେଷ୍ଟୁରାଣ୍ଟରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ସ୍ୱଦେଶ ଦର୍ଶନ ଯୋଜନାରେ ବଡ଼କୂଳରେ ଆଗକୁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ।
पहले सब लोग इधर से गोवा जाना है, नहीं तो बेंगलुरु जाना है ये सब फैसिलिटीज़ एंजॉय करने के लिए, लेकिन पहले बार हमारा उड़ीसा में बरकुल में वो सारे इंटरनेशनल फैसिलिटीज़ इधर चिल्का लेक में आ गया।
ନୂଆ ବିଧାୟକ ଆସିଲା ପରେ ଆମକୁ ସେ ଏଇ ଯେଉଁ ସବୁ କାମ କରିଛନ୍ତି, ବୋଟିଂ ହଉ, ପାର୍କିଂ କି ରେଷ୍ଟୁରାଣ୍ଟ, ଏଇ ସବୁ କଲା ପରେ ଆମକୁ ବହୁତ ସୁବିଧା ହେବ।
ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗର ନୂଆ ପ୍ରୟାସ। ଚିଲିକା ବରକୁଳରେ ଉଦ୍ଘାଟିତ ହୋଇଛି ୱାଟର ସ୍ପୋର୍ଟସ୍, ଆଉ ଯାହାର ମଜା ଉଠାଇ ପାରିବେ ଆସୁଥିବା ପର୍ଯ୍ୟଟକ। ଚିଲିକା ବରକୁଳରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।